ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ମୋର ସେଇ ଗୁରୁ ନାରାୟଣ, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କୁ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନିବେଦନ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ଜନତା କର୍ଫ୍ୟୁ ଆହ୍ୱାନକୁ ଆମେ ସାଦରେ ଗ୍ରହଣ କରି ମାନି ନେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ଲକଡାଉନକୁ ଆହ୍ୱାନ କରିଛନ୍ତି, ସେ କଥାକୁ ମଧ୍ୟ ଆମେ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମାନି ନେବା। କଲ୍ୟାଣକର କଥାକୁ ଯିଏ ମାନିଯାଏ, ସେ ସଫଳତା ଅର୍ଜନ କରେ, ବିପଦ ଆପଦରୁ ରକ୍ଷା ପାଇଯାଏ। ଯିଏ ଅମାନିଆ ହୁଏ, ଗୁରୁଜନଙ୍କ ଆଜ୍ଞାକୁ ଅବଜ୍ଞା କରେ, ସେ ବିପଦର ଶିକାର ହୁଏ, ଦୁଃସାହସ ପାଇଁ ଯନ୍ତ୍ରଣା ଭୋଗେ। 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ଘରେ ଯାହା ଅଛି ସେତିକିରେ ଭୋଜନ ପ୍ରସ୍ତୁତ କରି ଖାଆନ୍ତୁ। ଘରେ ଥାଇ ସଂସାରର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଏହା ଈଶ୍ୱରଙ୍କର ନିର୍ଦ୍ଦେଶ ବୋଲି ଭାବି ନିଅନ୍ତୁ। ଗୋଟିଏ ଦିନ ପାଇଁ ବୈରାଗ୍ୟ ଅବଲମ୍ବନ କରନ୍ତୁ। ଯେଉଁ ପରିବେଶ ପରିସ୍ଥିତିରେ ଯାହା ମିଳୁଛି, ସେତିକିରେ ସନ୍ତୁଷ୍ଟ ହେବା ମଣିଷ ପଣିଆ। ପ୍ରତିଦିନ ଆମ ପରିବେଶରେ ମିଳୁଥିବା ତୁଳସୀ ପତ୍ର, ବେଲପତ୍ର, ଗଙ୍ଗଶିଉଳି ପତ୍ର ଆଉ ଲିମ୍ବ ପତ୍ର, ଏହାକୁ ଆମେ ସେବନ ନିଶ୍ଚିତ ରୂପରେ କରିବା ଏ କରୋନା ଦାଉରୁ ରକ୍ଷା ପାଇବା ପାଇଁ। ସଂଯମତା ହିଁ ସଂକ୍ରମଣକୁ ରୋକିପାରିବ। 130 କୋଟି ଜନତା ସମସ୍ତେ ସଂକଳ୍ପ କରନ୍ତୁ, ଆମେ 14 ଘଣ୍ଟା ପାଇଁ ଘରୁ ବାହାରିବା ନାହିଁ। ଚିକିତ୍ସା ବିଜ୍ଞାନୀଙ୍କ କହିବା ଅନୁସାରେ ଗୋଟିଏ ସ୍ଥାନରେ କରୋନା ଭାଇରସ ହାରାହାରି 24 ଘଣ୍ଟା ରହିଥାଏ। ତେବେ 22 ତାରିଖ ସକାଳ ଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଯଦି ଆମେ ଘରେ ରହିଯିବା, ତେବେ ନିଜେ ସୁରକ୍ଷିତ ହେବା, ସମାଜ ସୁରକ୍ଷିତ ରହିବ। ଯେଉଁ ମଣିଷ ଦିନେ କେବେ ନିଜ ସୁଖ ଛଡ଼ା ଅନ୍ୟ କଥା ଚିନ୍ତା କରେ ନାହିଁ, ସେ ସ୍ୱାର୍ଥପର ମଣିଷ ପାଇଁ ଆଜି ପୁଣ୍ୟ ଅର୍ଜନ କରିବାର ଏକ ଶୁଭ ମୁହୂର୍ତ୍ତ ଆସିଛି, ତାକୁ ଅବସର ମିଳିଛି। ଘରେ ରହି କରୋନା ଭାଇରସକୁ ପ୍ରସାରିତ କରିବାକୁ ଅଟକାଇ ପାରିଲେ ସେ ମଣିଷ ପାଇଁ ଏହା ହେବ ଗୋଟିଏ ଦିନର ଦେଶ ସେବା, ଜାତି ସେବା, ସମାଜ ସେବା। ତେଣୁ ସେ ମାନିକିରି ଘରେ ରହିଯାଉ, ଗୋଟିଏ ଦିନ ହିଁ ସମୂହ ସ୍ୱାର୍ଥ ପାଇଁ, ଜଗତ କଲ୍ୟାଣ ପାଇଁ କାର୍ଯ୍ୟ ସେ କରୁ। କରୋନା ଭାଇରସ ନାକ ଦ୍ୱାରା, ପାଟି ଦ୍ୱାରା, ଆଖି ଦ୍ୱାରା ଶରୀର ଭିତରକୁ ପ୍ରବେଶ କରେ। ଅନ୍ୟ ଯେକୌଣସି ବସ୍ତୁ ପଦାର୍ଥରେ ସେ 24 ଘଣ୍ଟା ରହେ, ହେଲେ ଷ୍ଟିଲ୍ ଓ ପ୍ଲାଷ୍ଟିକ ତିଆରି ବସ୍ତୁରେ 2ରୁ 3 ଦିନ ପର୍ଯ୍ୟନ୍ତ ସେ ରହିଥାଏ। ତେଣୁ କୌଣସି ବସ୍ତୁକୁ ବ୍ୟବହାର କରି ସାରିଲା ପରେ ହାତକୁ ନିଶ୍ଚିତ ରୂପରେ ସାବୁନରେ ଧୋଇ ଦିଅନ୍ତୁ। ଏ ସତର୍କତାକୁ ଅବଲମ୍ବନ କରିବା ମଣିଷ ପକ୍ଷେ ନିହାତି ଦରକାର। ବର୍ତ୍ତମାନ ଏଇଟା ସମୟର ଆହ୍ୱାନ। ମଣିଷର ମନ କେତେବେଳେ ସ୍ଥିର ରହେ ନାହିଁ, ସବୁବେଳେ ଅସ୍ଥିର। ମନ ଗୋଟାଏ ସ୍ଥାନରେ କେନ୍ଦ୍ରୀଭୂତ ହୁଏ ନାହିଁ। ଭଗବାନ ଆଜି ସୁଯୋଗ ଦେଇଛନ୍ତି, ବଜାରରେ ନ ବୁଲି ନିଜ ଘରକୁ ମନ୍ଦିର କରି ଘରେ ବସି ଉଦ୍ଧାର ପାଇବାର ଯୋଜନା କରିବା। ଈଶ୍ୱରଙ୍କ କୃପା ବିନା କୌଣସି ସମସ୍ୟାର ସମାଧାନ ହୋଇପାରେ ନାହିଁ। ଧ୍ୟାନ କର, ଯୋଗ କର, ପ୍ରାଣାୟାମ କର, ଅନ୍ତଃକରଣକୁ ସଜାଡ଼ି ନିଅ, ନିଜ ଭିତରେ ପରମ ଶକ୍ତିକୁ ଜାଗରଣ କରାଅ। ରବିବାର ଦିନ କେହି କେହି ସପିଂରେ ଯାଉଥିଲେ, ରୋଷେଇ ନ କରି ବାହାରେ ଖାଉଥିଲେ, ଦିନ ସାରା ବୁଲାବୁଲି କରୁଥିଲେ। ବୁଢ଼ାବୁଢ଼ୀ ମା ବାପାଙ୍କୁ ନିଜକୁ ରୋଷେଇ କରି ଖାଇବାକୁ ପଡୁଥିଲା। ଏଇ ରବିବାର ମହାମାରୀର ଭୟରେ ହେଉ ପଛେ ଘରୁ ବାହାର ନାହିଁ, ରୋଷେଇବାସ କରି ସମସ୍ତେ ଆନନ୍ଦରେ ଭୋଜନ କର। ସକାରାତ୍ମକ ଚିନ୍ତାଧାରା ମନରେ ପୋଷଣ କର, ଚୈତନ୍ୟ ଉଦୟ କରି ବିଚାର କର। ପ୍ରକୃତି ଯଦି ତାଣ୍ଡବ ଲୀଳା ଆରମ୍ଭ କରିଦେବ, ତେବେ କାହାର ନିସ୍ତାର ନାହିଁ। କୋଟିପତି ହୁଅ କି ଲକ୍ଷପତି ହୁଅ, ଧନବଳ, ବାହୁବଳ, ଲୋକବଳ କେହି ତୁମକୁ ବଞ୍ଚାଇ ପାରିବେ ନାହିଁ। ଉତ୍ତମ କର୍ମ ହିଁ ତୁମକୁ ବଞ୍ଚାଇ ପାରିବ। ତେଣୁ ଏ କଥାର ବାସ୍ତବ ମର୍ମକୁ ମର୍ମେ ମର୍ମେ ଅନୁଭବ କରିବାକୁ ପଡ଼ିବ। ଈଶ୍ୱରୀୟ ଆଦର୍ଶକୁ ମାନି, ଈଶ୍ୱରୀୟ ଜ୍ଞାନକୁ ଗ୍ରହଣ କରି ସାତ୍ୱିକ ଜୀବନଯାପନ କରନ୍ତୁ, କୌଣସି ଅସୁବିଧା ରହିବ ନାହିଁ। ସମସ୍ତେ ସତର୍କ ରହନ୍ତୁ, ଭୟରେ ଆତଙ୍କିତ ନ ହୋଇ ଭକ୍ତିରେ ସମସ୍ୟାକୁ ସାମ୍ନା କରନ୍ତୁ। ସରକାର ଘୋଷଣା କରିଥିବା ବ୍ୟବସ୍ଥାକୁ ମାନି ନେବା ଆମର ପରମ କର୍ତ୍ତବ୍ୟ ହେବ। ତାହା ହିଁ ହେବ ବାସ୍ତବ ଦେଶଭକ୍ତି। ନିଜର ମନମାନିକୁ ସଂଯମ କରି, ବ୍ୟକ୍ତିଗତ ଶରୀର ସୁଖକୁ ତ୍ୟାଗ କରି ସମୂହ ସ୍ୱାର୍ଥ ସାଧନ ପାଇଁ ଆସନ୍ତୁ କିଛି ଘଣ୍ଟା ପାଇଁ, ମାତ୍ର କିଛି ଘଣ୍ଟା ପାଇଁ ଶୃଙ୍ଖଳାର ବନ୍ଧନରେ ବନ୍ଦୀ ହୋଇଯିବା, ଯେଉଁ ବନ୍ଦୀର ଅନୁଭବ ପରବର୍ତ୍ତୀ ସମୟରେ ହେବ ମୁକ୍ତିର ଆନନ୍ଦ, ରୋଗ ମୁକ୍ତିର ଆନନ୍ଦ। ସମସ୍ତଙ୍କ ମଙ୍ଗଳ କାମନା କରି, ସର୍ବଶୁଭ ମନାସି, ଈଶ୍ୱରଙ୍କ ଠାରେ ସୁସ୍ଥ ବିଶ୍ୱର କାମନା କରି ଆଜି ପାଇଁ ଏତିକିରେ ଏ ସମୟ ପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।